ମୁଁ ଦେଖୁଛି ତେଣୁ ହେଲ୍ଥ କାର୍ଡ଼ଟା ଆମର 5 ଲକ୍ଷ ଟଙ୍କା ଦିଆଯାଉଛି ପୁରୁଷକୁ, ସ୍ତ୍ରୀକୁ 10 ଲକ୍ଷ। ତା ସବୁଠି ହେଉଛି, ହେବ ମଧ୍ୟ। ସେଟା ଯେଉଁମାନେ କହୁଛନ୍ତି ସେଟା ମିଛ।
ଆଉ କହିବେ ନହେଲେ ବଡ଼ ବଡ଼ ହସ୍ପିଟାଲକୁ ନେଇଯାଅ, ଭୁବନେଶ୍ୱର ନେଇଯାଅ।
ସେଇ ତାଙ୍କର କେଉଁ ହସ୍ପିଟାଲରେ ଦେଇଛନ୍ତି, ତାଙ୍କ ନାମରେ ଆମକୁ ଟିକେ କମ୍ପ୍ଲେନ୍ ଦିଅ ନା।
ଫିଜିଓଥେରାପିଟା ପାଇଁ ତାଙ୍କର ବହୁତ ହଇରାଣ।
କଟକ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଥିଲା, ତାପରେ
ଗୋଟେ ଫିଜିଓଥେରାପି ମେସିନ୍ ଯଦି ଗୋଟେ ଘରେ
ନାଇଁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତ ତାର ଫ୍ରିରେ ରହୁଥିବ।
ଭୁବନେଶ୍ୱର ଏମ୍ସରେ ବି ଏଇ କଥା କହିଲେ।
ମେସେଜର ଯେଉଁଟା ସେଗୁଡ଼ା ବି ଯଦି ଗୋଟେ ଯଦି ହେଇଥାନ୍ତା।
ତୁମେ ସହିତ ଦେଇପାରିବ।
ନାଇଁ, ଆଉ ବତେଇ ବି ଦେବି, ତୁମେ ନିଜେ କରିଦେବ, କାହାର ଦରକାର ନାହିଁ। ଖାଲି ସେଇ ଗୋଟେ ମେସିନ୍ ହିଁ କାମ ଲାଗିବ।
ଏଇଟା ଯେମିତି ତମେ ନିଜେ କରୁଛ।
ଅଲଗା ଫିଜିଓଥେରାପି ଯାହା ମେସିନ୍ ସେମାନେ ଖାଲି ଶୋବାଜି। ଏଇଟା ତ ବେଶୀ ଟେନସନ୍। ଏଇଟା ପୁରା ଏଇଟା ବଥା କରିଦେବ ବଡ଼ିଟାକୁ, ପୁରା ଆହୁରି ଖରାପ କରିଦେବ। ଢାଇ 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 ପାଟିବ ଆକ୍ଟିଭ ଆଉ ଭେନ୍କୁ ଆକ୍ଟିଭ।
ହଁ, ଧାଇଁ ଗଲା ଆଉ।
କଥାଟା ବୁଝିପାରୁନ, ଇଏ ଡ୍ୟାମେଜ୍ କରିବ ଏଇଟା ଭାଇବ୍ରେସନଟା।
ସେଇ
ଏଇଟା ସବୁ ମୋର ଅଛି।
ଆକ୍ଚୁଆଲି ରାଇଟ୍।
ଭାଇବ୍ରେସନଟା, ହଁ,
ଭାଇବ୍ରେସନଟା ହାଲକା, ହଁ।
ଆଉ ସେଇଟା କେମିତି ଦେଖାଯିବନି, କିନ୍ତୁ ପୁରା ଯେମିତି ଯାହା ତେଲ ଦେଇଦେଲେ ଯେମିତି ବଢିଥିଲା ଭଳିଆ ହବ ସେଇଟା।
ଭାଇବ୍ରେସନଟା ବଡି ଖରାପ କରିବ। ହଁ, ଆଉ ଭିତରେ ବ୍ଲଡ଼ଟା ଯେଉଁ ତାର ଜାମ୍ ହେଇକି ରହିଛି, ସାର୍କୁଲେସନ୍ ହେଉନି ବୋଲି ଏଇଟା ହେଉଛି ନା, ସେଟା ସବୁ ଠିକ୍ କରିଦେବ। କିନ୍ତୁ ଆପଣଙ୍କ ସେଇ ସେ ଯେମିତି ଡକ୍ଟର କହିଛି, ଦେଖ, ଯଦି ମେସେଜ ମୁଁ ଯେଉଁଟା ଆଣିଦେବି କରିଦେବ, ପ୍ରତ୍ୟେକ ଦିନ ଯଦି କରିବ, ମାସେ ପରେ ସେ ଆକ୍ଟିଭ ଲାଗିବ।
ବ୍ଲଡ ସର୍କୁଲେସନ।
ମାସେ ପୁରା କି 10 ଦିନ ପରେ ବି ଆକ୍ଟିଭ ହେବ, କହିହେବନି।
ହଁ, କହିହେବନି ସେଟା।
ହଁ, କହିହେବନି। ସେଟା ଠାକୁରଙ୍କ ଇଚ୍ଛା। ତୁ ଗୋଟେ ଠାକୁରାଣୀକୁ ମାନସିକ କରିଦେବ, ତାର ଆରମ୍ଭ କରିବ।
ଅଛି।
ହଁ, କରିବ।
ଗୁଡ଼ାଖୁ ଫୁଡ଼ାଖୁ କିଣିବ ହେଲା।
ଏଟା ହେଲା ସାନ ପୁଅ ଆଉ ମଝିଆ ପୁଅ।
ହଁ, କାରଣ ତୁମର ଏ ପୁଅକୁ ଭଲ କରିବା ପାଇଁ ମୁଁ ସତ ଚେଷ୍ଟା କରିବି। ଆଉ ତୁମକୁ ଆୟୁର୍ବେଦିକ ବି ଔଷଧ ସବୁ ଆଣିଦେବି, ହେଲା, ଏଇଠୁ ଆଣିଦେବି।